ମା ଚାଲିଯିବା ପରେ ସେ ଯାହାକୁ ନିଜର ମା ବୋଲି ଆପଣାଇ ନେଇଥିଲେ, ସାବତ ମା ସିନା ତାଙ୍କୁ ନିଜର ଭାବୁନଥିଲା, ହେଲେ ପ୍ରତିଟି ମୁହୂର୍ତ୍ତରେ ସେ ସାବତ ମା ଭିତରେ ନିଜ ମାକୁ ଖୋଜୁଥିଲେ। ମାର ମମତା ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିଲେ। ହେଲେ ତାର ପ୍ରତିଦାନରେ ସାବତ ମା ତାଙ୍କୁ ଦେଲା କ'ଣ? ଖାଲି ମାଡ଼, ଗାଳି ଆଉ ନିର୍ଯାତନା। ଏସବୁ ପରେ ବି ସେ ଗୋଟେ ଦିନ ପାଇଁ କାହା ପାଖରେ କିଛି ଅଭିଯୋଗ କରିନଥିଲେ। ଶେଷରେ ସବୁ ସୀମା ଟପିଗଲା ସାବତ ମା। ବାପା ଭାଇଙ୍କୁ ଶିକାଇ ସମ୍ପତ୍ତି ଆଉ ଟଙ୍କା ପାଇଁ ସାବତ ପୁଅକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା। ପୁଅ ଦେହର ଚମଡ଼ା ଗୁଡ଼ିକ ନିଆଁର ଧାସରେ ତରଳି ଯାଉଥିବା ବେଳେ ବଡ଼ ପାଟି କରି ଚିତ୍କାର କରୁଥିଲା ପୁଅ। ମା ମୋତେ ବଞ୍ଚାଇ ଦେ, ମା ମୋତେ ଛାଡ଼ିଦେ ବୋଲି କେତେ କାକୁତି ମିନତି ହେଉଥିଲା। ହେଲେ ସାବତ ମାକୁ ପୁଅର ସେ ଯନ୍ତ୍ରଣା ଭରା ଡାକ ଜମା ବି ଶୁଣି ନଥିଲା, ବରଂ ମନ ଖୋଲି ହସିବାକୁ ଲାଗିଥିଲା ସାବତ ମା। ଏତେ ବଡ଼ ପୁଅଟାକୁ ଜିଅନ୍ତା ଏକୁଟିଆ ଅବସ୍ଥାରେ ଜଳି ଜଳି ମରିବା ପାଇଁ ଛାଡ଼ି ଦେଇଥିଲା। ଏକଥା ଆମେ କହୁନୁ ଆଜ୍ଞା, ମୃତ୍ୟୁ ପୂର୍ବରୁ ଏଭଳି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ଜ୍ୟୋତିରଞ୍ଜନ। ଯେଉଁ ମା ବିରୁଦ୍ଧରେ ସେ ପିଲା ବେଳଠୁ ଏବେ ଯାଏ କେବେ ବି ମୁହଁ ଖୋଲି ନଥିଲେ, ଶେଷରେ ସେହି ମା ଏତେ ନିଷ୍ଠୁର ପାଲଟିଗଲା ଯେ ବାଧ୍ୟ ହୋଇ ମରିବା ଆଗରୁ ମା ବିରୁଦ୍ଧରେ ପୁଅ କରିଗଲା ସଙ୍ଗୀନ ଅଭିଯୋଗ। କେବଳ ମା ନୁହେଁ, ବାପା ଓ ସାନ ଭାଇଙ୍କର ବି ଏଥିରେ ହାତ ଥିବା କୁହାଯାଉଛି।
ଲଭ୍ ମ୍ୟାରେଜରୁ ଆରେଞ୍ଜ ମ୍ୟାରେଜ କରାହେଇଥିଲା। ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। ଯେତେବେଳେ ବାହାର ବେଳେ କିଛି ବିଶୃଙ୍ଖଳା ନଥିଲା। ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାତ୍ରାରେ ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତା ଯୋଉ ଦିଅର ଯିଏ ଜଣେ ଦୋକାନ କରିଛି ତାକୁ ଅଶ୍ଳୀଳ ଇଙ୍ଗିତ ଦେବା, ତାଙ୍କ ଶ୍ୱଶୁର ଜଣେ retired police officer, second officer, ତାଇ ମଧ୍ୟ ଡେଲି ମଦ ପିଇବାକୁ ଅଶାଳୀନ ବ୍ୟବହାର କରିବା। କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ଅତ୍ୟଧିକ ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେବା ଅବସ୍ଥାରେ ଖାଲି ଆମ ସକାଶୁ ଆମେ ତାକୁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସାହାଯ୍ୟ ଦେଇ ଆସିଅଛୁ। ସେ ଗୋଟେ ବାଗ୍ଦେବୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କାର୍ଯ୍ୟ କରୁଛି। ସେତିକିରେ ସେ ଗୁଜୁରାଣ ମେଣ୍ଟାଏ। ଆଉ ଯାହା ଅର୍ଥ ସାହାଯ୍ୟ ଆମେ କରୁ। ବର୍ତ୍ତମାନ ତାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି ଆଉ।
ହଁ ଦର୍ଶକ ବନ୍ଧୁ, ଏଠି ବାପା ମା ପୁରା ପରିବାର ଏ ପୁଅ ପାଇଁ ସାଜିଲେ କାଳ। ପୁଅ ଉପରେ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେଇଛନ୍ତି ବାପା ଓ ମା। ବାଲିପାଟଣାରେ ପୋଡ଼ି ହୋଇଥିବା ବ୍ୟକ୍ତି ଜ୍ୟୋତିରଞ୍ଜନ ମଠିଆଙ୍କର ମୃତ୍ୟୁ ହୋଇଛି। ଯେଉଁ ଖବର ପାଇବା ପରେ ଭୂଇଁ ଅଣ୍ଡାଳି କାନ୍ଦୁଛି ସ୍ତ୍ରୀ। ସ୍ୱାମୀର ପୋଡ଼ା ଜଳା ସେ ମର ଶରୀର ଦେଖି ପାଦ ତଳୁ ମାଟି ଖସି ଯାଉଛି। କାନ୍ଦି କାନ୍ଦି ଚଟାଣ ଉପରେ ପଡ଼ିଯାଉଛି ସ୍ତ୍ରୀ। ଏଭଳି ଏକ ଅଘଟଣ ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣାରେ। ପୋଡ଼ି ହୋଇଥିବା ବ୍ୟକ୍ତି ଜ୍ୟୋତିରଞ୍ଜନ ମଠିଆଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗି ପୁରା ଶରୀର ଜଳି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରାତି ପ୍ରାୟ 4ଟା ସମୟରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ପୂର୍ବରୁ ବିସ୍ଫୋରକ ବୟାନ ଦେଇଛନ୍ତି ଜ୍ୟୋତିରଞ୍ଜନ। ସମ୍ପତ୍ତି ପାଇଁ ବାପା, ସାବତ ମା, ସାନ ଭାଇ ପେଟ୍ରୋଲ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ବ୍ୟକ୍ତିଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିଥିବା ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁ ଖବର ପାଇବା ପରେ ସାବତ ମାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବାପା ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ମାଠିଆ ଓ ସାନ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିଲା ପୋଲିସ। ତେବେ ଏବେ ବି ବଡ଼ ଖବର ଆସିଛି ଯେ ମୃତ୍ୟୁ ପୂର୍ବରୁ ଜ୍ୟୋତିଙ୍କ ବୟାନ ପରେ ସାବତ ମା, ବାପା ଓ ଭାଇକୁ ନେଇ ପଚରାଉଚରା କରିଥିଲା ପୋଲିସ। ଆଉ ଏବେ ସାବତ ମା ସମେତ ବାପା ଓ ଭାଇକୁ ଗିରଫ କରିଛି। ବାଲିପାଟଣାର ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।